My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ମେନ୍ସୁରେସନର ପାର୍ଟ 2। ପିଲାମାନେ, ଅଲରେଡ଼ି ମୁଁ ପାର୍ଟ 1 କମ୍ପ୍ଲିଟ୍ କରିଥିଲି, କିଛି ଅସୁବିଧା ପାଇଁ ମୁଁ କ୍ଲାସ୍ କରିପାରିନଥିଲି। ଆଜି ଆମେ ପାର୍ଟ 2 କରିବା। ସମସ୍ତେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ପ୍ରଥମ କ୍ଲାସ୍ରେ ଆମେ ଫାଷ୍ଟ ପଢ଼ିଥିଲି ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କେମିତି ଗୋଟେ ଚତୁର୍ଭୁଜ ଏବଂ ଗୋଟେ ଆୟତକ୍ଷେତ୍ରର ବା ଯେକୌଣସି ଗୋଟେ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ରର ତାର କ୍ଷେତ୍ରଫଳ ବାହାର କରିବା ଆମେ ସମକୋଣୀ ତ୍ରିଭୁଜ ମାଧ୍ୟମରେ ମୁଁ ବତେଇଥିଲି। ପିଲାମାନେ, ଫାଷ୍ଟ ମୁଁ କହିଥିଲି, ଆଥରକ ମୁଁ ସ୍କ୍ରିନରେ କିଛି ପଢ଼େଇଥିଲି, ସେଗୁଡ଼ା ଫର୍ମୁଲା ବି କିଛି ଦେଇଥିଲେ। ତୁମେମାନେ ଯେଉଁମାନେ ପଢ଼େଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେଇମାନେ ଦେଖ, ଫାଷ୍ଟ ମୁଁ ତୁମମାନଙ୍କୁ କହୁଛି, ଯୋଉ କ୍ଲାସଟା ହେଇଥିଲା ସେ କ୍ଲାସଟା ମୁଁ ଆଉଥରେ ତୁମକୁ ରିଭ୍ୟୁ କରୁଛି ଏବଂ ଟିକେ ମନେ ପକେଇବାକୁ ଚେଷ୍ଟା କର। ବୁଝିପାରୁଛ ନା ନାହିଁ? ତା ଫାଷ୍ଟ ଦେଖ ପିଲାମାନେ, ଫାଷ୍ଟ ମୁଁ କହିଥିଲି ତୁମକୁ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ। ତାହେଲେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କେମିତି ବାହାର କରିବ କହିଥିଲି। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା ଆମକୁ କ'ଣ ପିଥାଗୋରୀୟ ସୂତ୍ର ଦରକାର ହେଲା। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ମୁଁ ପଢେଇଥିଲି, ତମେ ଯଦି ନ ବୁଝିଛ ତାହେଲେ ଦେଖାଉଥିବେ। ମନେକର ଏଇଟାକୁ ନେଲି ଏ, ଏଇଟାକୁ ନେଲି ବି, ଏଇଟାକୁ ନେଲି ସି। ତାହେଲେ ଏଇଟା ହଉଛି କ'ଣ ନା ଏଇଟା ହଉଛି ଉଚ୍ଚତା, ଏଇଟା ହଉଛି କର୍ଣ୍ଣ, ଏଇଟା ହଉଛି ଭୂମି ହେଲା। ତାହେଲେ ଉଚ୍ଚତାକୁ ଆମେ ଲେଖିବା କ'ଣ ନା ପି ପରପେଣ୍ଡିକୁଲାର, ବି ହଉଛି ବେସ୍, ହାଇପୋଟେନ୍ୟୁସ୍ ହଉଛି କ'ଣ ନା ଏଚ୍। ତାହେଲେ ଆମେ ପି ବି ଏଚ୍ ରୂପେ ପ୍ରକାଶ କରିବା। ତାହେଲେ ଫାଷ୍ଟ ପିଲାମାନେ ଦେଖିବା, ତାହେଲେ ଏଇ ସମକୋଣୀ ତ୍ରିଭୁଜ ମାଧ୍ୟମରେ ଆମେ କେମିତି ସବୁ ଯେକୌଣସି ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ସେଟା ଆମେ ଦେଖିବା। ଫାଷ୍ଟ ଦେଖ, ତାହେଲେ ପିଲାମାନେ ୟାର ଫର୍ମୁଲା ହଉଛି, ମୁଁ କହିଥିଲି ଯଦି ସମକୋଣୀ ତ୍ରିଭୁଜର ଫର୍ମୁଲା ହଉଛି କ'ଣ, ଯଦି ଗୋଟେ ବାହୁର ଦୈର୍ଘ୍ୟ ବାହାର କରିବି ତାହେଲେ ବାହୁ ରିଲେଟେଡ୍ କ'ଣ ଦୈର୍ଘ୍ୟ ଦେଇକି ଦେଖିବ। ଫାଷ୍ଟ ତାର କ'ଣ କରିବ ନା H square is equal to କେତେ ନା P square plus B square. ଏଇଟା ହଉଛି ପିଥାଗୋରସ ରୁଲ। ମୁଁ ପୂର୍ବ କ୍ଲାସରେ ପଢେଇଥିଲି, ଯୋଉମାନେ କ୍ଲାସଟା କରିନା ସେ କ୍ଲାସଟା ଆଉଥରେ କର। କିନ୍ତୁ ପିଲାମାନେ ଦେଖ, ଏଇ କ୍ଲାସରେ କ'ଣ ଅଛି ନା ଫାଷ୍ଟ ଆମେ ରିପିଟ୍ କରିବା, ଯୋଉ କ୍ଲାସଟା କରିଥିଲି ସେଟାକୁ ଆମେ ରିପିଟ୍ କରିବା। ତାହେଲେ ଏଇ କ୍ଲାସରେ ତମେ ଦେଖିବ, ଫାଷ୍ଟ ଗୋଟେ ଚତୁର୍ଭୁଜ ନେବା, ଆୟତକ୍ଷେତ୍ର ହେଲା, ଯେକୌଣସି ଗୋଟେ ଆୟତକ୍ଷେତ୍ର। ତାହେଲେ ପିଲାମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଫାଷ୍ଟ ଆମେ ଦେଖିବା ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କେତେ। ମୁଁ କହିଥିଲି ଗୋଟେ ସମକୋଣୀ ତ୍ରିଭୁଜ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ମୁଁ ଲେଖିପାରିବି ଏ ତ୍ରିଭୁଜର କ୍ଷେତ୍ରଫଳ ହଉଛି କ'ଣ ହାଫ ଇଣ୍ଟୁ ବି ଇଣ୍ଟୁ ଉଚ୍ଚତା ହଉଛି କେତେ ନା ପି। ବୁଝିପାରିଲେ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ନହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ପିଲାମାନେ ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୁଣଫଳ ଯାହା ହବ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବି ସେଇଆ ହବ। ବୁଝିପାରୁଛ ନାଇଁ? ତାହେଲେ ଏଇ ସୂତ୍ରକୁ ଦେଖିକି ମୁଁ ଆଧାର କରି କଣ କରିବି, ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିଥିଲି। ତାହେଲେ ମନେକର ଗୋଟେ ଆୟତକ୍ଷେତ୍ର ଗୋଟେ କର୍ଣ୍ଣ ନେଲି ହେଲା। ତାହେଲେ ବର୍ତ୍ତମାନ ଇଏ ହେଲେ କଣ ପ୍ରତ୍ୟେକ ଆୟତକ୍ଷେତ୍ର କଣ ଗୋଟେ ଗୋଟେ ସମକୋଣ, ପ୍ରତ୍ୟେକ କୋଣ ହଉଛି ଗୋଟେ ଗୋଟେ କଣ ନା ସମକୋଣ। ତାହେଲେ ମୁଁ ଏଠି ଦିଟା ସମକୋଣ ତ୍ରିଭୁଜ ବାହାର କରୁଛି ଗୋଟେ ଆୟତକ୍ଷେତ୍ରରେ। ତାହେଲେ ଯଦି ମୁଁ ଏଠି ପି ନେବି, ଏଇଟାକୁ ଯଦି ବି ନେବି, ଏଇଟାକୁ ମୁଁ ଏଚ୍ ନେବି, ଏଇ କେସ୍ ବି ସେଇଆ ହବ। ତାହେଲେ କେତେଟା ତ୍ରିଭୁଜ ହଉଛି ନା ମାତ୍ର ଦିଟା ହେଲା। ତାହେଲେ ଗୋଟେ ଆୟତକ୍ଷେତ୍ର କେତେଟା ତ୍ରିଭୁଜ ହଉଛି ନା ଦିଟା। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ମୋର ଏତିକି ହଉଛି। ତାହେଲେ ଏଇଥିରୁ ଯଦି ମୁଁ ଦିଟା କରିବି ତାହେଲେ କଣ ହବ ନା ସେଇଥିରୁ ଦିଟା ହେଲେ କଣ ହବ ନା 2 ଇଣ୍ଟୁ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିପାରୁଛ ନାଇଁ? ତାହେଲେ ଦୁଇ ଦୁଇ ଯଦି କଟିଯିବ ତାହେଲେ ଭୂମି ଇଣ୍ଟୁ ଉଚ୍ଚତା ହେଇଯିବ। ତାହେଲେ ଏଇଟା ବି, ଏଇଟା ହଉଛି ପି। ତାହେଲେ ମୁଁ ଯଦି ଏକ ଦୈର୍ଘ୍ୟ ନେବି, ଏଇଟା କେତେ ନେବି ନା ପ୍ରସ୍ଥ। ଏଠି ଯଦି ଦୈର୍ଘ୍ୟ ନେଲି ଏଇଟାକୁ ପ୍ରସ୍ଥ। ତାହେଲେ ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାରିଥିଲା କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ବୁଝିପାରୁଛ ନାଇଁ? ତାହେଲେ ସେଇଭଳିଆ ମୁଁ ଯଦି ଗୋଟେ ଆୟତକ୍ଷେତ୍ର ବଦଳରେ ଯଦି ବର୍ଗକ୍ଷେତ୍ର ଗୋଟେ ନେବି ତାହେଲେ କଣ ହବ? ତାହେଲେ ବର୍ଗକ୍ଷେତ୍ର ଯଦି ହବ ତାହେଲେ ସେଇଭଳିଆ କିଛି ଅସୁବିଧା ନାହିଁ। ଆମେ ଆଜି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କଣ ନା ସମାନ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ ହେଲା। ତାହେଲେ ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଯଦି ପ୍ରତ୍ୟେକ ଗୋଟେ କର୍ଣ୍ଣ ନେଲି ମୁଁ, ତାହେଲେ କେତେଟା ବର୍ଗକ୍ଷେତ୍ର ହେଲା, କେତେଟା ତ୍ରିଭୁଜ ହେଲା ନା ଦିଟା, ଦିଟା ସମକୋଣ ତ୍ରିଭୁଜ। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ। ଦେଖ ପ୍ରତ୍ୟେକ କୋଣ ହଉଛି କେତେ ନା ଏ, ସରି ପ୍ରତ୍ୟେକ ବାହୁ ହଉଛି ଏ, କାରଣ ପ୍ରତ୍ୟେକ ବାହୁ ସମାନ ମୁଁ କହିଥିଲି। ପିଲାମାନେ ଏଇ କ୍ଲାସଟା ଯଦି ନ ବୁଝିବ ପୂର୍ବ କ୍ଲାସଟା ଦେଖ, ଏଇଟା ମୁଁ ଜଷ୍ଟ ଟିକେ ରିଭ୍ୟୁ କରୁଛି ହେଲା। ତାହେଲେ ଏଇଭଳିଆ କଣ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ ମୁଁ ଲେଖିପାରିବି ହାଫ ଏ ଇଣ୍ଟୁ ଏ ଇଣ୍ଟୁ ଏ। ଓକେ, ତାହେଲେ ଏଥିରୁ କେତେଟା ତ୍ରିଭୁଜ ଅଛି ନା 1 ଆଉ 2, ଏଠି କଣ 2 ଗୁଣିଦେବ ଖାଲି ହେଲା। ତାହେଲେ ଏଇଟା କଣ ହବ ନା 2 into half A A square ବା 2 2 କଟିଗଲେ କଣ ହବ ଖାଲି ଏ ସ୍କୋୟାର ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଠି ଖାଲି ହେଇଗଲା କଣ ନା ଏ ସ୍କୋୟାର। ତାହେଲେ ମୁଁ ଯଦି କହିବି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ ନା ତୁମେ କହିବ ନା ବାହୁର ଦୈର୍ଘ୍ୟର ସ୍କୋୟାର ହେଲା। ତାପରେ ଆମେ ପଢିଥିଲେ ତ୍ରିଭୁଜ କ୍ଷେତ୍ରଫଳ ଗଲା, ଆଉ ଚତୁର୍ଭୁଜର ବର୍ଗକ୍ଷେତ୍ର ଗଲା, ଆୟତକ୍ଷେତ୍ର ଗଲା। ତାପରେ ଆମେ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ ସେମିତି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କଣ ଏଇ ଦେଖିବା, ସମକୋଣ ତ୍ରିଭୁଜ ନେଇ କରିବା। ଗୋଟେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହାଫ ଇଣ୍ଟୁ, ଏଇଟା ଟିକେ ମନେ ରଖିବାକୁ ଚେଷ୍ଟା କର ହେଲା। ତାପରେ ଆମେ ଯିବା ଏକ୍ଜାମ୍ପଲ ହେଲା। ପିଲାମାନେ ତମେ ତିନି ଚାରିଟା ସୂତ୍ର ଫାଷ୍ଟ ଦରକାର କଣ ଗୋଟେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ।
ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ, ଏଇଟା ହଉଛି ଆୟତ କ୍ଷେତ୍ର କ୍ଷେତ୍ରଫଳ, ଆଉ ଗୋଟେ ବର୍ଗ କ୍ଷେତ୍ର କ୍ଷେତ୍ରଫଳ। ଏଇ ଚାରି ପାଞ୍ଚଟା ତମେ ମନେ ରଖିବାକୁ ପଡିବ ସବୁବେଳେ ପାଇଁ। ତାପରେ ବର୍ତ୍ତମାନ ଆମେ କୋଶ୍ଚିନ୍ ଯିବା ଏକ୍ଜାମ୍ପଲ 1 ହେଲା। ହେଲା, ଦେଖିବା ଆମେ ଫାର୍ଷ୍ଟ ନମ୍ବରଟା। ଏକ୍ଜାମ୍ପଲ 1ଟା କଣ ଦେଇଛି ନା ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହଉଛି କେତେ ନା 80 ମିଟର, ପ୍ରସ୍ଥ ହଉଛି 45 ମିଟର। ତାହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଆମେ ବାହାର କରିବା। ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା ଆୟତ କ୍ଷେତ୍ର ହେଲା। ଆମେ ଜାଣିଛେ ଆୟତ କ୍ଷେତ୍ର ଦୈର୍ଘ୍ୟ କ୍ଷେତ୍ରଫଳ ସୂତ୍ର କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୁଝିପାରିଲେ? ଲେନ୍ଥ ଇଣ୍ଟୁ ବ୍ରେଡଥ। ତାହେଲେ ପିଲାମାନେ, ଯଦି ଦୈର୍ଘ୍ୟ ଦେଇଛି କେତେ ନା ଫାର୍ଷ୍ଟ ଦୈର୍ଘ୍ୟ ଦେଇଛି ଆମର 80, ଏଟା ଦେଇଛି 80, ଏଟା ଦେଇଛି 45 ହେଲା। ତାହେଲେ ପିଲାମାନେ, ସମକ୍ଷେତ୍ରଫଳ ବିଶିଷ୍ଟ ଯେକୌଣସି ଗୋଟେ କ୍ଷେତ୍ର ଅଛି, ସେଇ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଆମେ ଫାର୍ଷ୍ଟ କଣ ଗୋଟେ ଆୟତ କ୍ଷେତ୍ର କଲି, ତାପରେ ଗୋଟେ ବର୍ଗକ୍ଷେତ୍ର। ତାହେଲେ ୟାର କ୍ଷେତ୍ରଫଳ ଯେତିକି, ୟା କ୍ଷେତ୍ରଫଳ ସେତିକି। ମନେକର ୟା କ୍ଷେତ୍ରଫଳ ଯେତିକି ହଉ ବି, ବୁଝିପାରିଲେ? ୟା କ୍ଷେତ୍ରଫଳ ଯେତିକି ହଉ ବି, ଏତି ଯଦି ଆମେ ଗୋଟେ କର୍ଣ୍ଣ କରିବା, ଏ କର୍ଣ୍ଣ ଦୈର୍ଘ୍ୟ ଆମର ବାହାର କରିବାର ଅଛି। ବୁଝିପାରୁଛ ନା ବୁଝିପାରୁନା? ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆମେ ଏ କ୍ଷେତ୍ରଫଳ ବାହାର କରିବା। ତାହେଲେ ମୁଁ ଏଠି କହିବି, ମନେକର କଣ ଆୟତ କ୍ଷେତ୍ର ଦୈର୍ଘ୍ୟ, ତାହେଲେ କ୍ଷେତ୍ରଫଳ କେତେ ହେଲା ନା କ୍ଷେତ୍ରଫଳ ଦେଖିବା ଆମର, ମନେକର ଆୟତ କ୍ଷେତ୍ର କ୍ଷେତ୍ରଫଳ କଣ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇଜୁଆଲ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଡଥ, ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି କେତେ, ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ତାହେଲେ ଦେଖିବା କ୍ଷେତ୍ରଫଳ ଇଜୁଆଲ କେତେ ହବ, ତାହେଲେ 80 ଗୁଣନ କେତେ ନା 45। ଏଇଟା ହଉଛି କାହାର କ୍ଷେତ୍ରଫଳ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଦେଖିବା ଗୁଣ ଯେତିକି ହବ ନା 8 ପଞ୍ଚା 40, 8 ଚଉକ 32, 4 କେତେ 36, 300 ବା 3600 ହେଲା। ଆଉ 3600 କେତେ ନା ବର୍ଗ ଦେଖିବ, ସେ କଣ ଦେଇଛି ଆଗେ ଦେଖିବ ୟୁନିଟଟା ତାର ଯେମିତି ଦେଇଛି ମିଟର, ତାହେଲେ ତମେ କଣ ଲେଖିବ ବର୍ଗ ମିଟର। ତାହେଲେ ଏଇଟା କଣ ଲେଖିବ ନା ବର୍ଗ ମିଟର ହେଲା। ତାହେଲେ ବର୍ତ୍ତମାନ ଆମର କଣ ବାହାରିଲା ନା ଏ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା ନା 3600 ବର୍ଗ ମିଟର। ବର୍ତ୍ତମାନ ଆମେ ଦେଖିବା ସେ ଏଇ ଦେଇଛି ଆୟତ କ୍ଷେତ୍ର କ୍ଷେତ୍ରଫଳ ଯେତିକି, ବର୍ଗ କ୍ଷେତ୍ରଫଳ ସେତିକି ହେଲା, ବର୍ଗ କ୍ଷେତ୍ର କ୍ଷେତ୍ରଫଳ ସେତିକି। ଲେଖିବ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଏ ମିଟର ହେଲା। ତାହେଲେ ମନେକର ବାହୁ ଦୈର୍ଘ୍ୟ ଏ ମିଟର, ତାହେଲେ ବର୍ଗକ୍ଷେତ୍ର ବାହୁ ଦୈର୍ଘ୍ୟ ଏ ମିଟର ହେଲା, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହବ ଏ ର ସ୍କୋୟାର ହେଲା ନା। ଏଇଟା ହଉଛି କ୍ଷେତ୍ରଫଳ ହେଲା। ତାହେଲେ ପିଲାମାନେ ଏ ସ୍କୋୟାର is equal କାହା ସହ ସମାନ ନା ଆମର ଆୟତ କ୍ଷେତ୍ର କ୍ଷେତ୍ରଫଳ ସହ ସମାନ। ତାହେଲେ ଏଠି ଲେଖିପାରିବା ଆମେ, ତାହେଲେ ଏ ସ୍କୋୟାର is equal କେତେ ନା 3600 ହେଲା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏ is equal କେତେ ହେଇଯିବ, ଏଇଟା ହଉଛି ବର୍ଗ ମିଟର ହେଲା। ତାହେଲେ ଏ is equal କେତେ ହବ ନା 36 ର ହୋଲ ରୁଟ ଓଭର ବା 306 ବା 3600 ରୁଟ ଓଭର। ତାହେଲେ କେତେ ହବ ଏଇଟା ବୁଝିପାରୁଛ ନା? ଏଇଟା କାହାର ନା 40 ର, ସରି ଆମର କେତେ ନା ଆମର ଏଇଟା ହଉଛି କେତେ 36 ମାନେ 6 ରହୁଛି, ଏଇଟା ହଉଛି ଗୋଟେ 0 0 60 ହେଇଯିବ, ତାହେଲେ 60 ମିଟର। ତାହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଇଗଲା କେତେ ନା 60 ମିଟର। ତାହେଲେ ଏଇର ସଂଖ୍ୟା କେତେ ଏଇଟା 60 ମିଟର, ଏଇଟା 60, ଏଇଟା 60, ଏଇଟା 60, ଏଇଟା 60। ତାହେଲେ ପିଲାମାନେ ଆମେ ଫର୍ମୁଲା ପଢିଥିଲି, ବର୍ଗକ୍ଷେତ୍ର ବାହୁ ଯଦି ଦେଇଥିବ ତାହେଲେ ରୁଟ ଓଭର, ଯଦି ଏର ଫର୍ମୁଲା ଦେଇଥିବ ବର୍ଗକ୍ଷେତ୍ର ବାହୁ ଦେଇଥିବ ଏ, ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ବୁଝିପାରୁଛ ନାଇଁ? ତାହେଲେ ରୁଟ ଟୁ ଏ, ତାହେଲେ ୟାର ଦୈର୍ଘ୍ୟ କେତେ ନା ରୁଟ ଟୁ ଏ, ତାହେଲେ ଏଇଟା ରୁଟ ଟୁ ଇଣ୍ଟୁ 60 ବା 60 ରୁଟ ଟୁ। କେମିତି ହେଲା ବୁଝିପାରୁଛ ନାଇଁ? ଏଠି ବର୍ଗକ୍ଷେତ୍ର ଲେଖିବ ଏଠି ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ କେତେ ନା ରୁଟ ଟୁ ଇଣ୍ଟୁ ଏ ବା ରୁଟ ଟୁ ଇଣ୍ଟୁ ବାହୁ, ତାହେଲେ ରୁଟ ଟୁ ଇଣ୍ଟୁ କେତେ ନା 60 ବା 60 ରୁଟ ଟୁ ହେଲା, 60 ରୁଟ ଟୁ। ଏଇଟା ହଉଛି ତାର ଆନ୍ସର। ବୁଝିପାରୁଛ ନା ବୁଝିପାରୁନା? ଯଦି ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ମତେ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ ପିଲାମାନେ, ଏକ୍ସାମ୍ପଲ 2ଟା ହେଲା। ପିଲାମାନେ ଦେଖ, ଏଇ ହଉଛି ପରିମିତି, ମାନେ ସବୁଠୁ ସହଜ ତମ ପାଇଁ। ମାନେ ସମସ୍ତ ପିଲା କହନ୍ତି ଏତେ ଜ୍ୟାମିତି ଆମେ ଛାଡ଼ିଦେବା, ଏଇଟା ଏମିତି କରିବନି କେତେବେଳେ ହେଲା। ସବୁବେଳେ କଣ କରିବ ନା ଏଇ ଜ୍ୟାମିତି ପାର୍ଟଟାକୁ ସବୁବେଳେ ଚେଷ୍ଟା କରିବ ଶେଷ କରିବ ହେଲା। ସବୁଠୁ ସହଜ ବିଷୟ ହଉଛି ଇଏ ପରିମିତି, ସବୁଠୁ ସହଜ, ଏବଂ ତୁମେମାନେ ଖାଲି ଫର୍ମୁଲା ବସେଇଲେ ଏଇଟା ଆମର ସରିଯିବ ହେଲା। ଭାବୁଥିବ ଭିଡ଼ିଓ, କିନ୍ତୁ ଦେଖିଲା ବେଳକୁ ଇଏ ବହୁତ ସହଜ। କେହି ହାର ମାନିବନି, ସବୁବେଳେ ସବୁ ମ୍ୟାଥଟାକୁ କରିବାକୁ ଚେଷ୍ଟା କରିବ ହେଲା। ଦେଖ ଏବେ ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ, ଏକ୍ସାମ୍ପଲ 2ଟା ହେଲା, ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥର ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସ୍ଥିର କରିବା। ତାହେଲେ ପିଲାମାନେ, ଫାଷ୍ଟ କ'ଣ କରିବା ନା କୋଶ୍ଚିନ୍ଟାକୁ ବୁଝିବାକୁ ଟ୍ରାଏ କର, ହେଲା। ଫାଷ୍ଟ ପିଲାମାନେ, ଫାଷ୍ଟ ଦେଖ, କୋଶ୍ଚିନ୍ଟାକୁ ବୁଝିବାକୁ ଟ୍ରାଏ କର, ହେଲା। ଦେଇଛି ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 60 ମିଟର, ଗୋଟେ 48 ମିଟର। ତାହେଲେ ପିଲାମାନେ, ଫାଷ୍ଟ ଗୋଟେ ଆୟତ କ୍ଷେତ୍ର କରିବା, ହେଲା। ଏଇଟା ଗୋଟେ ଆୟତ କ୍ଷେତ୍ର। ତାହେଲେ ପିଲାମାନେ, ଏଇଠି ଯୋଉ ଆୟତ କ୍ଷେତ୍ରଟା, ଇଏର ଗୋଟେ କ'ଣ ଦେଇଛି ନା ଗୋଟେ ଦୈର୍ଘ୍ୟ ଦେଇଛି 60, ପ୍ରସ୍ଥ ଦେଇଛି 48। ତାହେଲେ ଏଇଟା ନେଇଯାଅ 60, ଏଇଟା ନେଇଯାଅ 48। ତାପରେ ସେ ଦେଇଛି ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟର 3 ଟଙ୍କା 50 ପଇସା। ତାହେଲେ ୟା ଭିତର ଧାରକୁ ଗୋଟେ ଅଛି ଗୋଟେ ରାସ୍ତା, ଏଇଟା ଗୋଟେ କ୍ଷେତ୍ରଫଳ। ଇଏ ଭିତର ଧାରକୁ କ'ଣ ଗୋଟେ ନା ଗୋଟେ ରାସ୍ତା ଅଛି, ଯୋଉଟା କି କ'ଣ ନା ତାକୁ ଚାରିପଟେ ଘାସ ଅଛି, ହେଲା। ମନେକର ଚାରିପଟେ କ'ଣ କଲି ନା ଘାସରେ ବିଛେଇଲି। ମନେକର ଏଇଟା କ'ଣ କଲି ନା ଘାସରେ ବିଛେଇଲି। ହେଲେ ଇଏ ହଉଛି କେତେ ମିଟର ନା 4 ମିଟର। ତାହେଲେ ମନେକର ଏଇ ଅଂଶଟାକୁ ଆମେ କ'ଣ କଲି ନା ଘାସ ବିଛେଇଛି, ବୁଝିପାରୁଛ ନା? ଏଇ ଯୋଉ ରୋଡଟା, ଏଇଠି ଗୋଟେ ରୋଡ କରିବାକୁ ଚାହୁଁଛି କି ପାର୍କ ଫାର୍କ କରିବାକୁ ଚାହୁଁଛି, ଏଠି କ'ଣ କଲା ନା ସେ ଘାସ ବିଛେଇଲା, ହେଲା। ତାପରେ ସେ କ'ଣ କଲା, ସେଇ ଯୋଉ ରୋଡର ଦୈର୍ଘ୍ୟ କେତିକି ନା 4 ମିଟର, ହେଲା। ଏଠୁ କେତେ ନା 4 ମିଟର। ତାହେଲେ ଇଏ କେତେ ହେଲା? ଏଇଠୁ ତ 4, ଏପଟୁ ତ ବି 4, ଏଇଠୁ ତ 4, ଇଏ ବି ସେଇ 4। ତାହେଲେ ପିଲା ଗୋଟେ କଥା କୁହ, ତାହେଲେ ୟାର ଦୈର୍ଘ୍ୟ ଥିଲା ଆଗରୁ କେତେ? 60, ବୁଝିପାରୁଛ ନାଇଁ? ତାହେଲେ ୟାର ପ୍ରସ୍ଥ ଥିଲା ଆଗରୁ କେତେ ନା 48। ତାହେଲେ ଏବେ ଥିଲା 60, ଏବେ ଥିଲା 48। କିନ୍ତୁ ଏଇ କ୍ଷେତ୍ରଫଳ ଦୈର୍ଘ୍ୟ କେତେ ହେଇଯିବ? ବୁଝିବା ନାଇଁ? ଦୈର୍ଘ୍ୟ କେତେ ହେଇଯିବ ନା ଦେଖ, ଇଏ ହଉଛି 48 ଥିଲା, ଯେତେବେଳେ ଭିତରକୁ ଟିକେ କମିଗଲା, ଇଏ 60 ଥିଲା, ଏଠି 2 କମିଗଲା, ଏଠି 2 କମିଗଲା, ତ 2 2 4 4 କେତେ ହେଲା ନା 8 କମିଗଲା। ତାହେଲେ ହେଇଗଲା ଏଇଟା କେତେ ନା 52। ବୁଝିପାରୁଛ ନା ବୁଝିପାରୁନା? ସେଇ ହିସାବରେ ତ ଆମେ କରିବା ସେମିତି ମ୍ୟାଥଟା। ତାପରେ ସେମିତି ଏଠି କଣ ଦେଇଛି ନା 48 ଅଛି। ଏଟା 48 ଅଛି। ଦେଖ, ଏଇଠୁ ଯେତେବେଳେ କମିଗଲା ଏପଟୁ ଏଇ ଯାଏଁ କମିଗଲା, ପୁଣି ଏପଟୁ କମିଗଲା, ସେ 4 4 କମିଲା, ଏପଟୁ 4 କମିଛି, ଏପଟୁ 4 କମିଛି। ତାହେଲେ ୟା ଦୈର୍ଘ୍ୟ କେତେ ହେଲା? 8 ଯେତେବେଳେ କମିଗଲା, ହେଇଗଲା କେତେ ନା 40। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଇଏ ସେ ଆୟତ କ୍ଷେତ୍ର ହେଇକି ଅଛି, କିନ୍ତୁ ସେ ଗୋଟେ ରୋଡ ଯୋଉ କରାହେଲା ତା କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ପିଲାମାନେ, ସେ ଦେଇଛି ସେ ଯୋଉ କ୍ଷେତ୍ରଫଳ, ଏଇ ଯୋଉ ପଡ଼ିଆଟା ଗୋଟେ କରାହେଲା, ଆମେ ଯୋଉ ଏଇ ପଡ଼ିଆଟା କଲି, ଏଇ ପଡ଼ିଆର କ୍ଷେତ୍ରଫଳଟା ପୁଣି କେମିତି ବାହାର କରିବା ନା ଏଇ ପଡ଼ିଆର କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ମତେ ବଡ଼ଟାର କ୍ଷେତ୍ରଫଳ ବାହାର କରିବା ବା ବଡ଼ ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବି। ତାପରେ ସେ କଣ କରିବି ନା ଛୋଟଟା ଅଛି, ତାହେଲେ ବଡ଼ଟାରୁ ଛୋଟଟା ଯଦି ମୁଁ ଫେଡ଼ିଦେବି ତାହେଲେ କଣ ବାହାରିବ ନା ସେ ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ଆମେ ସେଇ ହିସାବରେ ଯଦି କରିବା ତାହେଲେ ଦେଖିବା। ଫାଷ୍ଟ ମୁଁ ନେବି ଏଇଟାକୁ ନେଇଯିବି ଏ, ଏଇଟାକୁ ନେଇଯାଅ ବି, ଏଇଟାକୁ ନେଇଯାଅ ସି, ଏଇଟାକୁ ନେଇଯାଅ ଡି, ଏଇଟାକୁ ନେଇଯାଅ ଇ, ଏଇଟା ଏଫ ଜି ଏଚ୍, ହେଲା। ତାହେଲେ ଇ ଏଫ ଆଉ ଗୋଟେ ହଉଛି ଜି ଏଚ୍। ତାହେଲେ ଫାଷ୍ଟ ଅଛି ଆମର ABCD ତ୍ରିଭୁଜ, ହେଲା। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ABCD ଗୋଟେ ଆୟତ କ୍ଷେତ୍ର। ତାହେଲେ ଏଠି ବାହାର କରିବା ପ୍ରଥମେ ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହଉଛି କେତେ ନା 60, ପ୍ରସ୍ଥ ହଉଛି କେତେ ନା 48, ନା 60 ଗୁଣନ 48 ବର୍ଗ ମିଟର। ତାହେଲେ 60 ଇଣ୍ଟୁ 48 କେତେ ଆମେ ଦେଖିବା ଫାଷ୍ଟ। ପିଲାମାନେ, ଫାଷ୍ଟ ତମେ କରିବ ଏଇଟା, ହେଲା। ତମେ ଗୋଟି ଗୋଟିକି କରିବ, କିନ୍ତୁ ତମେ କଣ କରିବ ନା ଗୋଟେ 48 ଯୋଉ ଅଛି, ହେଲା, ସେ 48 କଣ କରିବ ଏଠି କନଭର୍ଟ କରିବ, ବୁଝିପାରୁଛ ନାଇଁ? କିନ୍ତୁ ଆମର 60 ଅଛି, 60 କମେଇଲେ କଣ ହବ? ନେକ୍ସଟ କଣ ଦେଖିବା ଆମେ ଫାଷ୍ଟ ଦେଖିବା ଏଇଟା ଗୁଣିଲେ କେତେ ହଉଛି ନା 6, 60 ଇଣ୍ଟୁ 48 କେତେ ହଉଛି ନା 2880, ଓକେ, ବର୍ଗ ମିଟର ହେଲା। ଏଇଟା ହଉଛି ABCD ଚତୁର୍ଭୁଜ ତ୍ରିଭୁଜ ଥିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାପରେ ନେକ୍ସଟ ଆମେ ଦେଖିବା ଏ ଚତୁର୍ଭୁଜ କ୍ଷେତ୍ରଫଳ କେତେ ବାହାରୁଛି, କାରଣ 2 ଦେଲେ 4 4 କମି ଯାଉଛି, 8 କମି ଯାଉଛି, ତାହେଲେ କମି ଯାଉଛି ଏଇଟା। ତାହେଲେ ଦେଖିବା କଣ EFGH, EFGH ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ତାହେଲେ ତମେ ଏକ୍ସପ୍ଲେନ ମନେ କରିପାରିବ, ହେଲା। ମନେକର ଏତିକି ଏଇଟାକୁ ଦୈର୍ଘ୍ୟ, ଏଇଟାକୁ ପ୍ରସ୍ଥ ଏମିତି କରି କରିବ, କିନ୍ତୁ ଜଷ୍ଟ ମୁଁ ପଢିବା ପାଇଁ, ତମେ ଜାଣିବା ପାଇଁ ଏଇଟା ମୁଁ କରୁଛି। ତାହେଲେ କ୍ଷେତ୍ରଫଳ କେତେ ହବ ନା ଏଇଟା ହେଇଯିବ 52। 52 ହଉଛି କଣ ଦୈର୍ଘ୍ୟ 52, ପ୍ରସ୍ଥ ହଉଛି କେତେ ନା 40। ଏଠି କଣ ଲେଖିବ ଆମର ନା 2080, ଗୁଣିଲେ କଣ ହବ ନା 2080 ବର୍ଗ ମିଟର। ତାହେଲେ ମୁଁ ଏଠି କଣ କରିବି? ରାସ୍ତାର କ୍ଷେତ୍ରଫଳ କେତେ ନା ରାସ୍ତାର କ୍ଷେତ୍ରଫଳ କେତେ ହବ ନା ଦେଖ, ବଡ ଆୟତକ୍ଷେତ୍ର କ୍ଷେତ୍ରଫଳ ମାଇନସ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବଡ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ନା 2880 ମାଇନସ କେତେ 2080, ତାହେଲେ ରହୁଛି କେତେ ନା 800, 800 ବର୍ଗ ମିଟର ହେଲା। ତାହେଲେ ସେ ପିଲାମାନେ ଗୋଟେ କୋଶ୍ଚିନ୍ ଦେଇଛି ଦେଖ। ତାହେଲେ ଫାଷ୍ଟ କୋଶ୍ଚିନ୍ କଣ ଦେଇଛି? କୋଶ୍ଚିନ୍ ଆଗ ଦେଇଛି ଗୋଟେ ବର୍ଗ ମିଟର 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସ୍ଥିର କର। ତାହେଲେ ପିଲାମାନେ ମନେ ରଖ, ଏଠି ଗୋଟେ ବର୍ଗ ମିଟର କେତେ ଖର୍ଚ୍ଚ ହବ? 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସା ମାନେ କେତେ ନା 3 ଟଙ୍କା 8 ଅଣା ବା 3 ଟଙ୍କା ବା 3 ହାଫ୍ ହେଲା। ତାହେଲେ ଗୋଟେ ବର୍ଗ ମିଟର ଖର୍ଚ୍ଚ ହେଉଛି କେତେ ନା ଏତିକି। ତାହେଲେ ଆମେ ଲେଖିବା 800 ବର୍ଗ ମିଟର ଖର୍ଚ୍ଚ ହେବ କେତେ? 800 ବର୍ଗ ମିଟରକୁ ଖର୍ଚ୍ଚ ହେବ ଗୁଣ କେତେ ନା 800 ଗୁଣନ କେତେ ନା 3.50 ହେଲା। 3.50 କା 3 ହାଫ୍ ସେୟା। ଦେଖ, ଏଠି କ'ଣ କରିବ ନା 800 ଗୁଣନ କେତେ ନା 350 ଡିଭାଇଡ୍ କେତେ 100, ବୁଝିପାରିଲ? ତାପରେ କ'ଣ ଏକୁ ଦେଲ। ତାପରେ 35 ଅଷ୍ଟା, 5 ଅଷ୍ଟା 40, 0, 5 3 15, 4 କେତେ ନା 19, 100, 1900 ଟଙ୍କା ହେଲା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ ନା 1900 ଟଙ୍କା ଖର୍ଚ୍ଚ ହେବ। ଏବେ ବୁଝିପାରୁଛ ନା ବୁଝିପାରୁନା? କିନ୍ତୁ ପିଲାମାନେ ଟିକେ ଅଛି, ଏଇଟା ହଉଛି ଭୁଲ ଅଛି। ଦେଖ, 1900 ଟଙ୍କା ନୁହଁ, ତାକୁ ମଲ୍ଟିପଲ ଭୁଲ ହେଇଛି। ପିଲାମାନେ ଦେଖ, ଏଠି ନା ଏଠି କେତେ ଅଛି ନା 800 ଗୁଣନ 3 ଟଙ୍କା 50 ପଇସା। ତାହେଲେ 800 ଗୁଣନ କେତେ ହେବ ନା 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସା ମୁଁ ଲେଖିପାରିବି 350 ଡିଭାଇଡ୍ ବାଇ କେତେ ନା 100। ଦେଖ, ଏଠି ଡବଲ ପଏଣ୍ଟ ଅଛି, ତାହେଲେ ମୁଁ ଏ ପଏଣ୍ଟଟା କାଟିକି କ'ଣ କରିବି? ଏଠି ବସେଇଦେବି। ସେ ପଏଣ୍ଟଟା ଦଶମିକଟା ତଳକୁ ଆସିଲେ କ'ଣ ନା 100 ହେଇଯାଉଛି। ଏ ଶୂନ କୁ ଶୂନ କଟିଲା। ତାହେଲେ ଯଦି 35 ଅଷ୍ଟାକ ହବ, 8 5 40, 0, 8 3 24, 4 କେତେ 28 ହେଲା। 2800 ଟଙ୍କା ଖର୍ଚ୍ଚ ହେବ ହେଲା। ତାହେଲେ ଅକ୍ଟୋବର ଲେଖିବ କ'ଣ ନା 800 ବର୍ଗ ମିଟର ଖର୍ଚ୍ଚ ହେବ କେତେ? 800 ବର୍ଗ ମିଟରକୁ ଖର୍ଚ୍ଚ ହେବ, 800 ବର୍ଗ ମିଟରକୁ ଖର୍ଚ୍ଚ ହେବ ସମାନ କେତେ ନା 800 ଗୁଣନ 3 ଟଙ୍କା 50 ପଇସା ଇଜ୍ କେତେ ନା 2800 ଟଙ୍କା ଖର୍ଚ୍ଚ ହେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ ଦେଇଛି ଆମର ଦେଖ, ସେ ଦେଇଛି ସମକୋଣୀ ତ୍ରିଭୁଜ ଉପରେ ହେଲା। ଏଇଟା ପିଲାମାନେ ବୁଝିପାରିଲ? ପିଲାମାନେ ଫାଷ୍ଟ ତମେ ଫୋନଟା କ୍ଲିୟର ହୁଅ ୟା ବୋଲି। ଦେଖ, ମୁଁ ସବୁ ମ୍ୟାଥ କରିପାରିନି ବା ସବୁ ତକ କ୍ୱେଶ୍ଚିନ୍ କରିପାରିନି, ତମେ ବହିରେ ବି ଅଛି ସେଇ ଟାଇପର, ତମେ ଚାହିଁଲେ ଟିପି ପାରିବ। କିନ୍ତୁ କ'ଣ ନା ଫାଷ୍ଟ ଫଣ୍ଡା କ୍ଲିୟର ହବ, କେମିତି ଏ କ୍ଷେତ୍ର ଆସୁଛି, ତାର ସେ ରାସ୍ତାଟା କୋଉଠୁ ଆସୁଛି, ଗୋଟେ ବଡ଼ ଆୟତ କ୍ଷେତ୍ର କ'ଣ, ଛୋଟ ଆୟତ କ୍ଷେତ୍ର କ'ଣ, ସେ ବିଷୟରେ ଟିକେ ଫଣ୍ଡା କ୍ଲିୟର ହବ ହେଲା। ତାପରେ ଆମେ ଦେଖିବା କ'ଣ ଏଇଟା ସମକୋଣୀ ତ୍ରିଭୁଜ ବିଷୟରେ ଆମେ ଏବେ ପଢିବା। ବର୍ତ୍ତମାନ ଗୋଟେ ଆୟତକାର ବର୍ଗକାର ସବୁ ଗଲା, ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଗୋଟେ ପଢିବା। ସମସ୍ତେ ଫର୍ମୁଲା ଯଦି କମ୍ପ୍ଲିଟ୍ କରିବ ତାହେଲେ ସବୁ କିଛି ଠିକ ହବ, ଆଉ ଯଦି ଫର୍ମୁଲା ନ ପଢିବ କିଛି ଲାଭ ନାହିଁ ହେଲା। ଫାଷ୍ଟ ଦେଖ ପିଲାମାନେ, ଏକ୍ଜାମ୍ପଲ 3ଟା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ କେତେ ନା 24 ଆଉ 32। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନିଅ ହେଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣ ସଂଲଗ୍ନ ମାନେ କଣ? ମନେକର ଏଇଟାକୁ ନେଇଯାଅ ଏ ବି ଆଉ ଗୋଟେ ସି। ସମକୋଣ ସଂଲଗ୍ନ ମାନେ କଣ? ଏ ବାହୁ ଆଉ ଗୋଟେ ଏ ବାହୁ। ସେ ଦେଇଛି ବାହୁର ଦୈର୍ଘ୍ୟ କେତେ ନା 24 ଆଉ ଗୋଟେ 32। ଏଇଟା ନେଇଯାଅ 24, ଏଇଟାକୁ ନେଇଯାଅ କେତେ 32 cm, ବୁଝିଗଲା ନା ସେଣ୍ଟିମିଟର। ଦେଇଛି ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଗୋଟେ ଲମ୍ବ ଅଛି, ସେଟାକୁ ଆମେ ନିର୍ଣ୍ଣୟ କରିବା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପିଲାମାନେ ଆମେ ଗୋଟେ ସୂତ୍ର ପଢିଛି, ଯେକୌଣସି ଗୋଟେ ଯାହା ଗୋଟେ ଫର୍ମୁଲା ପକେଇବି, ବୁଝିପାରୁଛ ନାଇଁ? ଦେଖ ପିଲାମାନେ, ତାହେଲେ ଏଇଟା ହେଲା ଦୈର୍ଘ୍ୟ ଯଦି ଆମର କେତେ ଦେଇଛି ନା ଉଚ୍ଚତା ହେଲା 24, ଏଇଟା ହେଲା ଭୂମିଟା ହଉଛି ଆମର 32। ତାହେଲେ ପିଲାମାନେ ଫାଷ୍ଟ ଦେଖିବା ଆମେ, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଲା। ତାହେଲେ ସମକୋଣୀ ତ୍ରିଭୁଜ ଦେଇଛି, ଭୂମି ଦେଇଥିଲା, ଉଚ୍ଚତା ଦେଇଥିଲା, ଆମେ କର୍ଣ୍ଣଟା ବାହାର କରିବ। ବର୍ତ୍ତମାନ ୟାର ଦୈର୍ଘ୍ୟ ନେଇଯାଅ ଏଇଶହ ମନେକର ହେଲା। ତାହେଲେ ପିଲାମାନେ ଏଇ ଯେ ତ୍ରିଭୁଜ ବାହାର କରିବି, ତାହେଲେ ମୁଁ କଣ କରିବି ନା ଏଇ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବି ଗଲେ, କ୍ଷେତ୍ରଫଳ ନୁହଁ ତ ଆମର ଦୈର୍ଘ୍ୟ ବାହାର କଲେ, କର୍ଣ୍ଣ ଦୈର୍ଘ୍ୟ ବାହାର କଲେ କଣ ହବ ନା ଏସି ର ସ୍କୋୟାର is equal to କେତେ ନା ଏ ବି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। ନହେଲେ ଏ ସ୍କୋୟାର ଯଦି ପୂର୍ଣ୍ଣ ଥିବ ସେଠୁ କଣ ନା ରୁଟ୍ ଓଭର ହେଲା। ତାହେଲେ ଏସି is equal କେତେ ହେଇଯିବ ନା ଏ ବି ର ସ୍କୋୟାର କେତେ ନା 24 ର ସ୍କୋୟାର ପ୍ଲସ 32 ର ସ୍କୋୟାର ହୋଲ ରୁଟ୍ ଓଭର। ତାହେଲେ 24 ସ୍କୋୟାର 576 ପ୍ଲସ କେତେ 1024 ର ହୋଲ ରୁଟ୍ ଓଭର is equal କେତେ ହବ ନା 1600। 1600 ରୁଟ୍ ଓଭର କେତେ ନା 40। ବୁଝିପାରୁଛ ନାଇଁ? ତାହେଲେ ଏଇଟା କେତେ ବାହାରିଲା ଆମର 40। ତାହେଲେ ପିଲାମାନେ ଆମର ବାହାର କରିବାର ଏଠି ଅଛି କଣ ନା ଏକ୍ସ ର ଭ୍ୟାଲୁ ବାହାର କରିବ ହେଲା। ତ୍ରିଭୁଜର ଉଚ୍ଚତା ବା ଆମର ସେ ଲମ୍ବ ପ୍ରତି ଯୋଉ ଆମର ଗୋଟେ ଅଛି ବା କର୍ଣ୍ଣପ୍ରତି ସମକୋଣ ତ୍ରିଭୁଜରୁ ସମକୋଣରୁ କର୍ଣ୍ଣପ୍ରତି ଲମ୍ବ ଦୈର୍ଘ୍ୟ ଆମେ ବାହାର କରିବା, ସେ ଦେଇଛି କୋଶ୍ଚିନ୍ ସେଇଆ, ବୁଝିପାରୁଛ ନାଇଁ? ତାହେଲେ ଏକ୍ସ ର ଭ୍ୟାଲୁ ଆମେ ବାହାର କରିବା। ତାହେଲେ ପିଲାମାନେ ମୁଁ ଏଠି କହିବି ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ 24 ଇଣ୍ଟୁ କେତେ ନା 32 ବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ ଗୁଣଫଳ। କିନ୍ତୁ ଆମେ ଆଉ ଗୋଟେ ଯଦି କରିପାରିବା, ଏଇ ତ୍ରିଭୁଜଟାକୁ ଯଦି ମୁଁ ଏମିତି କରିବି, ବୁଝିପାରୁଛ ନାଇଁ?
ଏ ତ୍ରିଭୁଜଟା ମୁଁ ଏମିତି କରିବି, ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇଯିବ, ବୁଝିଲ? ଏ ତ୍ରିଭୁଜ ମୁଁ ଜଷ୍ଟ ଓଲଟେଇବି, ତାହେଲେ ମୁଁ ଲେଖିପାରିବି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ? ଯେକୌଣସି ତ୍ରିଭୁଜ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯଦି ମୁଁ ଏଇଟାକୁ 40 ନେବି, ଏଇଟାକୁ ଏକ୍ସ ନେବି, ତାହେଲେ ଏଇ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଯାହା ହବ, ଏଇ ତ୍ରିଭୁଜ କ୍ଷେତ୍ରଫଳ ସେଇଆ ହବ। ତାହେଲେ ମୁଁ ଏଠି ଗୋଟେ ଫାଷ୍ଟ କ୍ଷେତ୍ରଫଳ ନେବି, ABC ତ୍ରିଭୁଜ କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ। ଏଠି କ'ଣ ଲେଖିବି? ହାଫ ଇଣ୍ଟୁ ଭୂମି କେତେ? ଭୂମି ଇଣ୍ଟୁ କେତେ? ଇଣ୍ଟୁ ଉଚ୍ଚତା ହେଲା। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବା ଏଠି ହାଫ ହେଇପାରିବ, ଭୂମି ଇଣ୍ଟୁ ଉଚ୍ଚତା ହେଇପାରିବ, ବୁଝିପାରୁଛନ୍ତି? ତାହେଲେ ଯଦି ଏ ତ୍ରିଭୁଜ ଯଦି କ୍ଷେତ୍ରଫଳ ନା ସମକୋଣ ସଂଲଗ୍ନ ବାହୁର ଗୁଣଫଳ ହେଇପାରିବ, ତାହେଲେ ମୁଁ ଲେଖିପାରିବି 1/2 ଇଣ୍ଟୁ କେତେ ନା 32 ଇଣ୍ଟୁ କେତେ? 24, 24। ତାହେଲେ ମୁଁ 24 ଯଦି ଗୁଣିବି, ତାହେଲେ କେତେ ହବ ନା ଏଠି 12 ହବ, ବୁଝିପାରିଲେ? 12 ହେଲା। ତାହେଲେ 12 ଯଦି 32 ହବ, ତାହେଲେ 12 ଦୁଗୁଣ 24 ପ୍ଲସ୍ 12 ଦୁଇ 36, କେତେ ହବ? 4, 6 2 8, 384। ତାହେଲେ ଏଠି କେତେ ହବ ନା 384 ବର୍ଗ ସିଏମ୍, ବୁଝିପାରୁଛ ନାଇଁ? ତାହେଲେ ଏ ତ୍ରିଭୁଜ କ୍ଷେତ୍ରଫଳ ଆମେ ପାଇଗଲି କ'ଣ? 384 ବର୍ଗ ସେଣ୍ଟିମିଟର। ପୁଣି ଦେଖିବା ଏ ତ୍ରିଭୁଜ କ୍ଷେତ୍ରଫଳ ଆଉ ଥରେ ବାହାର କରିବା ନା। ଯଦି ତ୍ରିଭୁଜ ABC କ୍ଷେତ୍ରଫଳ ଆଉ ଗୋଟେ ଦେଖିବା, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହବ ନା ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ, ମାନେ ଏ ତ୍ରିଭୁଜ ଜଷ୍ଟ ଖାଲି ଓଲଟେଇ ଦେଇଛି, ସେଇ ତ୍ରିଭୁଜ ସବୁ ସେଇ, କିନ୍ତୁ କଣ ଜଷ୍ଟ ଖାଲି ଓଲଟେଇ ଦେଇଛି। ଭୂମିର ଦୈର୍ଘ୍ୟ ଇଣ୍ଟୁ କେତେ ନା ଉଚ୍ଚତା, ମାନେ ଏ ତ୍ରିଭୁଜ ଏକ୍ସ ହେଇଗଲା, ଏଟା ଏଠି 20 ହେଇଯିବ। ତାହେଲେ ଏଠି କେତେ ନା 20 ଏକ୍ସ। ତାହେଲେ ଏଇ ଯୋଉ 20 ଏକ୍ସ, ଏଇଟା ହଉଛି ବର୍ଗ ସେଣ୍ଟିମିଟର। ତାହେଲେ ଇଏ 20 ଏକ୍ସ ସହିତ ଏଇ 384 ସମାନ କି ନାହିଁ? ତାହେଲେ 20 ଏକ୍ସ ସହିତ ସେ 384 ସମାନ। ତାହେଲେ ଆମେ ଏଠି ଲେଖିପାରିବା, ତାହେଲେ ଆମେ ତ୍ରିଭୁଜ ଲେଖିବା ଏ, ତାହେଲେ 20 ଏକ୍ସ ଇକ୍ୱାଲ ଟୁ, ପ୍ରଶ୍ନ ଅନୁସାରେ ତାହେଲେ 20 ଏକ୍ସ ଇକ୍ୱାଲ ଟୁ କେତେ ନା 384 ବର୍ଗ ସିଏମ। କାହିଁ କହିଲ ଥିଲା ଏ ତ୍ରିଭୁଜ କ୍ଷେତ୍ରଫଳ ଯାଏ ଏ ତ୍ରିଭୁଜ କ୍ଷେତ୍ରଫଳ ସେୟା, କାରଣ ଏହା ସହ ସମାନ। ତାହେଲେ ମୁଁ ଏଠି ଲେଖିପାରିବି 384 ଯଦି ହେଲା, ଏଠି ଲେଖିପାରିବି ଖାଲି ଏକ୍ସ ଇକ୍ୱାଲ ଟୁ କେତେ ନା 384 ଡିଭାଇଡ ବାଇ କେତେ ନା ଆମର 20 ହେଲା। ଯଦି ମୁଁ 20 ଗୁଣି ତାହେଲେ କେତେ ହବ ନା 19.2 ହେଲା, 19.20 ବା ଖାଲି 2 ହେଲା, 19.20 ସେଣ୍ଟିମିଟର। ଏଠି ହେଉଛି 19.2। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ମୁଁ 384 ଡିଭାଇଡ କରିବି 20, ତାହେଲେ ମୋର ଆନ୍ସର କେତେ ବାହାରିବ ନା 19.20 ହେଲା। ତାହେଲେ ଏଇଟା ହେଉଛି ତାର କ'ଣ ନା ଆନ୍ସର। ପିଲାମାନେ ଦେଖ, ଫାଷ୍ଟ କ'ଣ କରିବ ନା ଯଦି ନ ଜାଣିପାରୁଛ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ କ୍ଷେତ୍ରଫଳ ଆମେ ଜାଣିছি ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ନହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ, ସମକୋଣ ଯଦି ଏଇଟାକୁ ନେବି ସଂଲଗ୍ନ ବାହୁ ଲଗାଲଗି ବା ପାଖାପାଖି ବାହୁର ଗୁଣଫଳ। ତାହେଲେ ପିଲାମାନେ ଫାଷ୍ଟ କ'ଣ କଲି ନା ମୁଁ ଏଠି କ'ଣ କଲି ନା ଗୋଟେ ଭୂମି ପକେଇଲି ଆଉ ଗୋଟେ ଉଚ୍ଚତା ପକେଇଲି, ଏଠି କିନ୍ତୁ ସମକୋଣ ସଂଲଗ୍ନ ପକେଇଛି। ତାହେଲେ ମୁଁ ତାକୁ ଦି ଟାଇପର ଲେଖିପାରିବି ହେଲା। ତାହେଲେ ଏ ତ୍ରିଭୁଜ କ୍ଷେତ୍ରଫଳ ଯାହା ଏ ତ୍ରିଭୁଜ କ୍ଷେତ୍ରଫଳ ସେଇଆ ହବ, ବା ଏଇ ତ୍ରିଭୁଜଟା ମୁଁ ତାକୁ ଏଠି ଓଲଟେଇକି ଲେଖିଛି ହେଲା। ଏଠି ହେଇଯିବ ଏଇଟା ବି, ଏଇଟା ହଉଛି ଆମର କ'ଣ ନା ଏ, ଏଇଟା ହଉଛି ଆମର ସି। ଜଷ୍ଟ ସେଇଟାକୁ କ'ଣ କଲି ନା ଏଇଟା ହଉଛି ଏ ହେଇଯିବ, ଏଇଟା ହେଇଯିବ ସି। ଜଷ୍ଟ ଏଇ ତ୍ରିଭୁଜଟାକୁ ଏଇଠି ଆଣିକି ଓଲଟେଇ ରଖିଦେଇଛି। ଏଇ ତ୍ରିଭୁଜ କ୍ଷେତ୍ରଫଳ ଯେ ସେ ତ୍ରିଭୁଜ କ୍ଷେତ୍ରଫଳ ସମାନ ହେଇଗଲା ପରେ ତାର ଏକ୍ସ ଭ୍ୟାଲୁ କେତେ? ତାହେଲେ ଆମର ଦେଇଛି କ'ଣ ଏଇ ତ୍ରିଭୁଜ କ୍ଷେତ୍ରଫଳ ବା ଉଚ୍ଚତା କେତେ ଆମେ ନିର୍ଣ୍ଣୟ କରିବା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇଭଳି ଭାବରେ କୋଶ୍ଚିନ୍ଟା କରିବ। ତାହେଲେ ପିଲାମାନେ ଦେଖ, ଏଇ ଟାଇପର ଯେତିକିଟା କୋଶ୍ଚିନ୍ ଥିବ ଅନୁଶୀଳନୀ ସେତିକିଟା ତମେ ନିଜେ କରିବ ହୋମୱାର୍କ, ବୁଝିପାରୁଛ ନାଇଁ? ଏତିକି ଏତିକି ପଢ, କାରଣ ପରିମିତି ଫାଷ୍ଟ ଏବେ ଟିକେ ଷ୍ଟାର୍ଟ ହେଇଛି, ଅଳ୍ପ ଅଳ୍ପ ପଢିବେ ଯେତେ ସେତେ ଭଲ ଆମ ପାଇଁ। ଆଉ ସମସ୍ତେ କ୍ଲାସ୍ କରିବା ଆଗରୁ ଫାଷ୍ଟ କ'ଣ କରିବ ନା ଯେତେକ ଫର୍ମୁଲା ନେସେସରି ଫର୍ମୁଲା ଅଛି, ଯେତେକ ଦରକାରୀ ଫର୍ମୁଲା, ସେସବୁ ତମେ ନିଜେ କମ୍ପ୍ଲିଟ୍ କରିବ। ଆଉ ଯଦି କଣ ବୁଝିପାରୁନି ତାହେଲେ ତମର ଗୋଟେ ପ୍ରୋବ୍ଲେମ ହଉଛି କ'ଣ ନା ଫର୍ମୁଲା ଘୋଷିନା ହେଲା। ଆଉ ଯେଉଁମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। Thank you.